ଏହି ପ୍ରକାରେ ସେକ୍ସ କଲେ କେବେ ବି ହେବନି ହାର୍ଟ ରୋଗ। ଶାରୀରିକ ସମ୍ପର୍କ ଭଲ କରିଦିଏ ବଡ଼ ବଡ଼ ରୋଗ, ଜାଣନ୍ତୁ କେମିତି? ସ୍ୱାମୀ ସ୍ତ୍ରୀମାନେ ସପ୍ତାହରେ କେତେ ଥର ସେକ୍ସ କରିବା ଭଲ, ଜାଣନ୍ତୁ। ସେକ୍ସ ଜୀବନକୁ ଏଇ ଅନେକ ଜାଣିବା କଥା। ଖାଇବା, ପିଇବା, ଶୋଇବା ମଣିଷ କି ପ୍ରାଣୀମାନଙ୍କ ପାଇଁ ଯେମିତି ନିହାତି ଆବଶ୍ୟକ, ଠିକ୍ ସେମିତି ବୟସ ହୋଇଯିବା ପରେ ସେକ୍ସ ମଧ୍ୟ ଜୀବନରେ ଦରକାର ହୋଇପଡ଼େ। ଭଗବାନଙ୍କର ଏ ସୃଷ୍ଟିକୁ ଏ ସଂସାର ଭିତରେ ଆଗକୁ ବୋହି ନେବାରେ ନାରୀ ପୁରୁଷର ମିଳନ ଏକ ପ୍ରକ୍ରିୟା। ଏଥିପାଇଁ ଭଗବାନ ସମସ୍ତ ଜୀବକୁ ଦେଇଛନ୍ତି ସମ୍ଭୋଗର ଗୁଣ। ମଣିଷର ଆୟୁଷ ମଧ୍ୟ ନିର୍ଭର କରେ ତାର ଆଚାର ବିଚାର ଓ ଚଳନୀକୁ ନେଇ। ତେବେ ସମ୍ଭୋଗ ବା ସେକ୍ସ କ୍ରିୟାକୁ ସଂଯତରେ ସାଧିତ କରିବା ଉଚିତ। ବିଶେଷ କରି ବିବାହ ପରେ ଏହାକୁ ପ୍ରାଧାନ୍ୟ ଦେବା ଭଲ। ଏଣୁ ଉତ୍ତମ ବୈବାହିକ ଜୀବନ ପାଇଁ ଓ ଭଲ ସନ୍ତାନ ପାଇଁ ସଠିକ୍ ଭାବରେ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ଉଚିତ। ସବୁଦିନେ ଶାରୀରିକ ସମ୍ବନ୍ଧ ରଖିଲେ ଶରୀର ଉପରେ ଏହାର କି ପ୍ରଭାବ ପଡ଼ିଥାଏ, ଆସନ୍ତୁ ଜାଣିବା। ତେବେ ଏକ ସର୍ଭେ ଅନୁସାରେ ସବୁଦିନ ସେକ୍ସ କରିବା ଫଳରେ ହାର୍ଟ ସୁସ୍ଥ ରହେ ଓ ଟେନସନ୍ ଦୂର ହେବା ସହିତ ଭଲ ନିଦ ମଧ୍ୟ ହୋଇଥାଏ। ଏପରିକି ସେକ୍ସ କଲେ ଶରୀରର ରକ୍ତ ସଞ୍ଚାଳନ ମଧ୍ୟ ଭଲ ହୋଇଥାଏ ବୋଲି କୁହାଯାଇଛି। ଫଳରେ ରକ୍ତ ସ୍ୱଚ୍ଛ ହେବା ସହିତ ଶରୀର ଭଲ ରହେ। ତା ସହ ସେକ୍ସ କଲେ ମହିଳାମାନେ ଅଧିକ ସୁନ୍ଦର ମଧ୍ୟ ଦେଖାଯାଆନ୍ତି। କିନ୍ତୁ କିଛି ଲୋକଙ୍କ କହିବା ଅନୁସାରେ ସେକ୍ସ କଲେ ମହିଳାମାନେ ମୋଟି ହୋଇଯାଆନ୍ତି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସପ୍ତାହକୁ ଏକାଧିକ ଥର ସେକ୍ସ କରିବା ଦ୍ୱାରା ଶରୀରକୁ ସନ୍ତୁଷ୍ଟି ମିଳିଥାଏ। ତା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି, ଉଚ୍ଚ ରକ୍ତଚାପ ଏବଂ ହୃଦରୋଗ ଆଦିରୁ ରକ୍ଷା ମିଳିଥାଏ। ପୁଣି ଜଣାପଡ଼ିଛି ଯେ ନିୟମିତ ସେକ୍ସ କରୁଥିବା ବ୍ୟକ୍ତିଙ୍କଠାରେ ହୃଦଘାତ ହେବାର କମ୍ ସମ୍ଭାବନା ରହିଥାଏ। ଏପରିକି ଏହା କରିବା ଦ୍ୱାରା ଇରେକ୍ଟାଇଲ୍ ଡିସ୍ଫଙ୍କସନ୍ ଭଳି ଯୌନ ରୋଗଠାରୁ ମଧ୍ୟ ଆପଣ ଦୂରେଇ ରହିପାରିବେ। ଫଳରେ ନିୟମିତ ସେକ୍ସ ମଣିଷକୁ ଦୀର୍ଘାୟୁ ହେବାରେ ସହାୟକ ହୋଇଥିବା କୁହାଯାଇଛି। ତେବେ ସପ୍ତାହରେ ଚାରିଥର ସେକ୍ସ କରିବା ଆବଶ୍ୟକ ଥିବାବେଳେ ଅଧିକ କରିବା ଦ୍ୱାରା ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ।